ମମିତା ମେହେର ହତ୍ୟାକାଣ୍ଡରେ ନାଉଗାଁ ବିଜେପିର ନାଉଗାଁ ଥାନା ଘେରାଉ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ନାଉଗାଁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀ ସ୍ଥାନୀୟ କୋକିଢିଆ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାଉଗାଁ ଥାନା ସମ୍ମୁଖରେ ପ୍ରତିବାଦ ସଭା କରି ରାଜ୍ୟର ବିଜେଡି ସରକାର ବିରୋଧରେ ଗର୍ଜନ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ନାଉଗାଁ ଥାନାରେ ଅଧିକାରୀଙ୍କୁ ଏତଲା ପ୍ରଦାନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆଜି ଯେଉଁ ନାଉଗାଁ ଥାନା ଘେରାଉ ହେଉଛି, ଏ ନାଉଗାଁ ଥାନା ଏକା ନୁହଁ, ଗତକାଲି ଜଗତସିଂହପୁର ହେଇଥିଲା ଏବଂ ଜିଲ୍ଲାର ଆମ 10ଟା ଥାନା ସବୁ ଥାନା ଘେରାଉ ଆଜି ସରିଯାଇଛି। ଏଇଟା ଗୋଟେ ନିମିଷ ମାତ୍ର କରାହେଉଛି, କାରଣ ନବୀନଙ୍କୁ ଜଣାଇବା ପାଇଁ। ଗୃହ ବିଭାଗ ତାଙ୍କର ତ ନିଶ୍ଚୟ ଯାହା ଚାହିଁବେ ସେ କରିପାରିବେ, କିନ୍ତୁ ନାରୀ ଲୁହ ପଡ଼ିଲେ କେହି ତିଷ୍ଠି ପାରିବ ନାହିଁ। ଯେଉଁ ନବୀନ ସରକାର ବାରମ୍ବାର ବାରମ୍ବାର ନାରୀ ଅନ୍ୟାୟ କରାଯାଉଛି, ନିଶ୍ଚୟ ଏହାର ଫଳ ମିଳିବ। ଏ ଚାଲିବ, ଏମିତି କାର୍ଯ୍ୟକ୍ରମ ବନ୍ଦ ହେବ।
ଥାନା ଘେରାଉ ଯେଉଁ ଆଜି ସାରା ଦେଶରେ ଚର୍ଚ୍ଚିତ ଘଟଣା ମମିତା ମେହେର ହତ୍ୟାକାଣ୍ଡ, ସେଇ ଘଟଣା ନେଇକରି ଆଜି ବିଭିନ୍ନ ଥାନା ଭାରତୀୟ ଜନତା ପାର୍ଟି ଡାକରାରେ ଘେରାଉ ହେଉଛି। ସେଇ କ୍ରମରେ ଆଜି ନାଉଗାଁ ଥାନା ଘେରାଉ ହେଉଛି। ଆମେ ମୁଖ୍ୟତଃ ତିନିଟି ଦାବି ସରକାରଙ୍କ ପାଖରେ ରଖିଛୁ। ପ୍ରଥମ ଦାବି, ମମିତା ମେହେର ଏବଂ ତା ପରିବାରକୁ ନ୍ୟାୟ ମିଳୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଏ ଘଟଣାରେ ସମ୍ପୃକ୍ତ ଗୃହ ବିଭାଗର ମନ୍ତ୍ରୀ, ତାଙ୍କ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର ହେଉ, ତାଙ୍କୁ ଗିରଫ କରାଯାଉ। ତୃତୀୟ ଘଟଣା ହେଉଛି ଯେ ଯେହେତୁ ପୋଲିସ ବିଭାଗ ତଦନ୍ତ କରିବ ଏବଂ ସେ ପୋଲିସ ବିଭାଗର ମନ୍ତ୍ରୀ, ତେଣୁ ସବର୍ଡିନେଟ୍ ଷ୍ଟାଫ୍ ମାନେ ବସ୍ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିମ୍ମତ ଜୁଟେଇ ପାରିବେ ନାହିଁ। ସେଇ କାରଣ ପାଇଁ ଘଟଣା ପୋଲିସକୁ ନୁହଁ, କ୍ରାଇମବ୍ରାଞ୍ଚକୁ ନୁହଁ, ଘଟଣାର ସିବିଆଇ ତଦନ୍ତ ହଉ, ଭାରତୀୟ ଜନତା ପାର୍ଟି ଦାବି କରୁଛି। ବିଜୁ ଜନତା ଦଳର ନେତା ନବୀନ ବାବୁଙ୍କ ସରକାରର ମନ୍ତ୍ରୀମାନେ ବି ସମ୍ପୃକ୍ତ।
ଆଜି ଯେଉଁ ଥାନା ଘେରାଉ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ମମିତା ମେହେର ଜଣେ ଅଧ୍ୟାପକ ଶିକ୍ଷକ ଜଣେ, ଶିକ୍ଷୟିତ୍ରୀ ଜଣେ, ତାଙ୍କୁ ସେ ଯେଉଁ କଲେଜରେ ବା ଥିଲେ ସେଠିକୁ ସବୁବେଳେ ମନ୍ତ୍ରୀ ଯିବା ଆସିବା କରୁଥିଲେ।
ମମିତା ମେହେର ହତ୍ୟାକାଣ୍ଡ ତାର ପ୍ରମାଣ ମାତ୍ର। ଇଏ ଘଟଣାରେ ଆମେ ତିନୋଟି ଦାବି ଭାରତୀୟ ଜନତା ପାର୍ଟି ରଖୁଛୁ। ପ୍ରଥମ ଦାବି, ମମିତା ମେହେର ଏବଂ ତା ପରିବାରକୁ ନ୍ୟାୟ ମିଳୁ।
ଗୋବିନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ଯିଏ ତାର ପରିଚାଳନା କରୁଥିଲେ ବା ପରିଚାଳନାରେ ଅଛନ୍ତି ଏବଂ ଇଏ ହିଁ ରାତ୍ରି ଯାପନ କରୁଥିଲେ ସେଠି ଏବଂ କହୁଥିଲେ ମୋ କଲେଜ ବୋଲି କହୁଥିଲେ।
ଦ୍ୱିତୀୟ ଦାବି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଏବଂ ଗିରଫ କରାଯାଉ, ଯାହା ପାଇଁ ଆମେ ବିଭିନ୍ନ ଥାନାରେ ଏଫଆଇଆର ଦଉଛୁ।
ତା ସହିତ ସେଠି ଅମାପ ଟଙ୍କା ବି ଦେଇଛନ୍ତି।
ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେ ଯୋଉ ପୋଲିସ ବାବୁ ଏଫଆଇଆର ନେଲେ, ସିଏ ହଉଛନ୍ତି ତାଙ୍କର ବସ୍, ଦିବ୍ୟଶଙ୍କର ମିଶ୍ର ହଉଛନ୍ତି ତାଙ୍କର ବସ୍।
ଏସବୁ ସତ୍ତ୍ୱେ ସେ ମମିତା ମେହେର ଉପରେ ମଧ୍ୟ ଅତ୍ୟାଚାର କରିଛନ୍ତି ଏବଂ କୌଣସି କାରଣରୁ ମମିତା ମେହେର ତାଙ୍କ କଥା ନ ମାନିବାରୁ ଗୋବିନ୍ଦ ସାହୁଙ୍କ ମାଧ୍ୟମରେ ତାକୁ ତଣ୍ଟି ଚିପି ମାରି ଖଣ୍ଡ ଖଣ୍ଡ କରି ପୋଡ଼ି ଲାଷ୍ଟରେ ପୋତିଲେ।
ଆମେ ଏକଥା ବି ଜାଣିଛୁ ଯେ ସେଇ କାରଣ ପାଇଁ ବସ୍ ବିରୁଦ୍ଧରେ ଯଦିଓ ବର୍ଦ୍ଦି ପିନ୍ଧିକିରି ନିୟମ କରିଛନ୍ତି ଆମେ ନ୍ୟାୟ ଦବୁ, କିନ୍ତୁ କୋଉଠି ନା କୋଉଠି ଚାପରେ ରହିକିରି ପୋଲିସ ବନ୍ଧୁମାନେ।
ଏଇଭଳିଆ ଜଘନ୍ୟ କଥା କୋଉଠି କେବେ ହେଇନି।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।